ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଜାଣିବା ଖାଦ୍ୟ ଖାଇବାର ପ୍ରକୃତ ନିୟମ। କେମିତି ଖାଦ୍ୟ ଖାଇଲେ ଆପଣଙ୍କର ଶରୀର ସୁସ୍ଥ ରହିବ, ଆପଣମାନେ କେମିତି ସୁସ୍ଥବାନ ରହିବେ, ଭଲ ରହିବେ, ସେଥିପାଇଁ ଏଇ ନିୟମ ଗୁଡ଼ିକ ଜାଣିବା ନିହାତି ଦରକାର। ପ୍ରତ୍ୟେକ ନାରୀ ପୁରୁଷମାନେ ଏହା ଜାଣିବା ଦରକାର, ତା ସହିତ ପିଲାମାନେ ମଧ୍ୟ ଏ ବିଷୟରେ ଜାଣିବା ଉଚିତ। କାହିଁକିନା ଖାଦ୍ୟ ଆମେ କେମିତି ଖାଇବା ଯଦି ନ ଜାଣିବା, ତାହେଲେ ଶରୀର ପାଇଁ ଏହା ବହୁତ କ୍ଷତିକାରକ ହୋଇଥାଏ। ଠିକ୍ ଅଛି, ତାହେଲେ ସେଇ ନିୟମ ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିବା। ପ୍ରଥମ କଥା ଦେଖନ୍ତୁ, ଖାଦ୍ୟ ଖାଇବା ସମୟରେ ମନ ଖୁସିରେ ରହିବା ଆବଶ୍ୟକ। ମନ ଖୁସିରେ ଯଦି ଆପଣମାନେ ଖାଦ୍ୟ ଖାଉଛନ୍ତି, ତାହେଲେ ସେଇ ଖାଦ୍ୟ ଆପଣଙ୍କ ଶରୀରରେ ଭଲ ପ୍ରଭାବ ପକାଇବ, ଆପଣଙ୍କ ଭିତରେ ଗୋଟେ ପଜିଟିଭ୍ ଏନର୍ଜି ସୃଷ୍ଟି ହେବ। ଠିକ୍ ଅଛି। ଅଧିକ ଖାଦ୍ୟ ଖାଇବା ଉଚିତ ନୁହେଁ। ଅଧିକ ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଯଦି ଆପଣମାନେ ଖାଦ୍ୟ ଖାଉଛନ୍ତି, କମ୍ ଖାଦ୍ୟ ଖାଆନ୍ତୁ, ମାନେ ପୁରା ମାନେ ଅତ୍ୟଧିକ କମ୍ ବି ଖାଆନ୍ତୁ ନାହିଁ କି ପୁରା ଅଧିକ ବି ଖାଆନ୍ତୁ ନାହିଁ, ମିଡ଼ିୟମ୍ ଖାଇବେ। ଆଉ ପ୍ରତି 3 ଘଣ୍ଟାରେ ଥରେ ଆପଣ 2ରୁ 3 ଘଣ୍ଟାରେ ଯଦି ଆପଣମାନେ ଥରେ ଥରେ ଅଳ୍ପ ଅଳ୍ପ ଖାଇବେ, ତାହେଲେ ଶରୀର ପାଇଁ ଭଲ। କିନ୍ତୁ ଯଦି ଆପଣମାନେ 5-6 ଘଣ୍ଟା ଗ୍ୟାପ୍ରେ ଏକାଥରକେ ବହୁତ ଖାଇଦେବେ, ଏହା ଶରୀର ପାଇଁ ବିଲକୁଲ ବି ଭଲ ନୁହେଁ। ଆଉ ଆପଣଙ୍କୁ ଅତ୍ୟଧିକ ନିଦ ଲାଗିବ, ଶରୀର ବହୁତ ହେଭି ଲାଗିବ, ଆପଣ କୌଣସି ବି କାର୍ଯ୍ୟ ଆଉ କରିପାରିବେନି। ସେଥିପାଇଁ ଅଧିକ ଖାଦ୍ୟ ବିଲକୁଲ ବି ଖାଇବା ଉଚିତ ନୁହେଁ। ଖାଦ୍ୟ ଖାଇବା ସମୟରେ ଅତ୍ୟଧିକ ପାଣି ପିଇବା ଉଚିତ ନୁହେଁ। ଯେତେବେଳେ ଆପଣ ଖାଦ୍ୟ ଖାଉଛନ୍ତି, ଅତ୍ୟଧିକ ପାଣି ପିଅନ୍ତୁ ନାହିଁ। ଆମେ କ'ଣ କରୁଛେ, ଖାଦ୍ୟ ଖାଉଛେ ପୁଣି ପାଣି ପିଇ ଦେଉଛେ। ଏହାଦ୍ୱାରା ଆମର କ'ଣ ପେଟ ଫୁଲ୍ ହେଇଯାଉଛି, ଅଧା ପାଣିରେ ଫୁଲ୍ ହେଇଯାଉଛି। ଆମେ ସଫିସିଏଣ୍ଟ ଖାଦ୍ୟ ବି ଖାଇପାରୁନେ, ତା ସହିତ ଆମର ମାନେ ଯାହା ବି ଖାଇଥିବା ଭାତ ରୁଟି ସେସବୁ ଠିକ୍ ଭାବରେ ହଜମ ହେଇପାରିବନି। ସେଥିପାଇଁ ଆପଣ ଖାଦ୍ୟ ଖାଇବା ସମୟରେ ପାଣି ପିଅନ୍ତୁ ନାହିଁ। ଖାଦ୍ୟ ଖାଇବାର 1 ଘଣ୍ଟା ପରେ ଏବଂ ଖାଦ୍ୟ ଖାଇବାର 1 ଘଣ୍ଟା ପୂର୍ବରୁ ଆପଣ ଚାହିଁଲେ ପାଣି ପିଇପାରିବେ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ କାମ କରେ। ଠିକ୍ ଅଛି। ଖାଦ୍ୟ ଖାଇସାରିବା ପରେ ସାମାନ୍ୟ ବିଶ୍ରାମ ନେବା ଉଚିତ, ମାନେ ଟିକେ ରେଷ୍ଟ ନେଇଯିବେ। ଯେତେବେଳେ ଖାଇସାରିବେ, 5 ମିନିଟ୍ରୁ 10 ମିନିଟ୍ ହେଉନା କାହିଁକି, ଟିକେ ରେଷ୍ଟ ନେବା ନିହାତି ଦରକାର। ଏହି ମାନେ ଏହା କଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ଉପଯୋଗୀ ହୋଇଥାଏ। ଠିକ୍ ଅଛି। ଆପଣମାନେ ଯଦି ଖାଦ୍ୟ ଖାଇକି ଟିକେ ବିଶ୍ରାମ ନେଇଯିବେ, ଶରୀର ପାଇଁ ବହୁତ ଉପଯୋଗୀ ହୋଇଥାଏ। ଥଣ୍ଡା ଭାତ, ଥଣ୍ଡା କ୍ଷୀର, ଏସବୁ ଥଣ୍ଡା ଖାଦ୍ୟ ଆପଣ ବିଲକୁଲ ବି ଖାଆନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ବିଲକୁଲ ବି ଭଲ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଠିକ୍ ଅଛି। ମାଛ, ମାଂସ, ଅଣ୍ଡା ଖାଇସାରିବା ପରେ କ୍ଷୀର ପିଇବା ଉଚିତ ନୁହେଁ। ଯଦି ଆପଣମାନେ ମାଛ, ମାଂସ, ଅଣ୍ଡା ଖାଇସାରିଲେ, ତା ପରେ ପରେ ଆପଣ କ୍ଷୀର ବିଲକୁଲ ବି ପିଅନ୍ତୁ ନାହିଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ବେଶୀ ରାତିରେ ଖାଇବା ଉଚିତ ନୁହେଁ। ଯଦି ଅତ୍ୟଧିକ ରାତି ହେଇଯାଉଛି, ରାତି 12ଟା ପରେ 1 ଏମିତି ଯଦି ହେଇଯାଉଛି, ତାହେଲେ ଅତ୍ୟଧିକ ରାତିରେ ଆପଣମାନେ ଖାଦ୍ୟ ଖାଇବା ଉଚିତ ନୁହେଁ। ଠିକ୍ ଅଛି। ଭୋକ ନଥିଲେ ଖାଦ୍ୟ ନ ଖାଇବା ଭଲ। ଯଦି ଆପଣଙ୍କୁ ଭୋକ ନ ଲାଗୁଛି, ଭୋକ ନାହିଁ, ତାହେଲେ ଆପଣ ବିଲକୁଲ ବି ଖାଦ୍ୟ ଜବରଦସ୍ତି ଖାଆନ୍ତୁ ନାହିଁ। ଏହା ଶରୀର ପାଇଁ ଭଲ ନୁହେଁ। ଖାଦ୍ୟ ଖାଇବାର ନିର୍ଦ୍ଦିଷ୍ଟ ସମୟ ରହିବା ଉଚିତ। ଆପଣ କେଉଁ ସମୟରେ ଖାଦ୍ୟ ଖାଇବେ, ପ୍ରତିଦିନ ସେଇ ଠିକ୍ ସମୟରେ ଖାଦ୍ୟ ଖାଇବା ଉଚିତ, ନା କି ଅତ୍ୟଧିକ ଭୋକିଲା ରହିଥିବେ, ସକାଳୁ ସକାଳୁ କିଛି ଖାଇନଥିବେ, 12ଟା 1 ହେଲେ ଖାଇବେ, ପୁଣି ଦିନସାରା ଉପାସ ରହିବେ, ଏମିତି ସନ୍ଧ୍ୟାବେଳେ ଖାଇବେ, ତ ଏହାଦ୍ୱାରା ଆପଣଙ୍କ ଶରୀର ବହୁତ ପ୍ରଭାବିତ ହୋଇଥାଏ, ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହେଇଯାଇପାରେ। ସେଥିପାଇଁ ଖାଦ୍ୟ ଖାଇବାର ନିର୍ଦ୍ଦିଷ୍ଟ ଗୋଟେ ସମୟ ରହିବା ଉଚିତ। ଆଉ କେତେ ଘଣ୍ଟା ଗ୍ୟାପ୍ରେ ଖାଇବେ, ସେସବୁ ମଧ୍ୟ ଆପଣମାନେ ନିର୍ଦ୍ଧାରିତ କରିବା ଉଚିତ। ରାତିରେ ଦହି ଆଉ ଘିଅ ଖାଇବା କଥା ନୁହେଁ। ଯଦି ଖାଉଛନ୍ତି, ଏବେଠାରୁ ଆଉ ଖାଇବା ବନ୍ଦ କରିଦିଅନ୍ତୁ, ଏହା ଭଲ ନୁହେଁ। ଠିକ୍ ଅଛି। ଆପଣମାନେ ନିଜେ ବି ଶୁଣିଥିବେ, ରାତିରେ ଯଦି ଆପଣମାନେ ଦହି ଆଉ ଘିଅ ଖାଉଛନ୍ତି, ଏବେଠାରୁ ଆଉ ଖାଇବେ ନାହିଁ, ଏହା ଖାଇଲେ ଭଲ ନୁହେଁ। ଦୁଃଖ, କ୍ରୋଧ, ଶୋକ ଓ ଦୁଶ୍ଚିନ୍ତା ନେଇ ଖାଦ୍ୟ ଖାଇବା ଉଚିତ ନୁହେଁ। ମନରେ ଯଦି ଦୁଃଖ ଅଛି, କିଛି ରାଗ ଅଛି, ଠିକ୍ ଅଛି, କିଛି ଦୁଃଖ ବା ଦୁଶ୍ଚିନ୍ତା, କିଛି ଚିନ୍ତା ଅଛି, ତ ସେଇ ସମୟରେ ଖାଦ୍ୟ ଖାଇଲେ କ'ଣ କି ଆପଣଙ୍କର ଖାଦ୍ୟ ଯେଉଁ ଭିତରକୁ ଯିବ, ସେଇଟା ଆପଣଙ୍କ ଶରୀର ପାଇଁ ଭଲ ହେବନି। ଠିକ୍ ଅଛି। ତ ସବୁବେଳେ ମନକୁ ପ୍ରଫୁଲ୍ଲିତ ଆଉ ଖୁସି କରିକି ଖାଦ୍ୟ ଖାଆନ୍ତୁ, କାରଣ ଖାଦ୍ୟ ଆମେ ଖାଉଛେ ଶରୀରର ସୁସ୍ଥତା ପାଇଁ। ଠିକ୍ ଅଛି। ସେଥିପାଇଁ ଆମକୁ ଖାଦ୍ୟ ସବୁବେଳେ ଖୁସିରେ ଖାଇବା ଉଚିତ, ଆନନ୍ଦରେ ଖାଇବା ଉଚିତ, ନା କି ଦୁଃଖ, କ୍ରୋଧ, ଚିନ୍ତା ଏସବୁରେ ଖାଇବା କଥା ନୁହେଁ। ଠିକ୍ ଅଛି। ଧୀର ସ୍ଥିର ଭାବରେ ଭଲ ଭାବରେ ଖାଦ୍ୟକୁ ଚୋବେଇ ଖାଇବା ଉଚିତ, ଫଳରେ ହଜମ ଭଲରେ ହେଇପାରିବ। ଆପଣ ଧୀରେ ଧୀରେ ଖାଦ୍ୟକୁ ଖାଆନ୍ତୁ ଆଉ ଚୋବେଇ ଚୋବେଇ ଖାଆନ୍ତୁ। ଅତ୍ୟଧିକ ସ୍ପିଡ଼ରେ ଯେଉଁମାନେ ଖାଦ୍ୟ ଖାଇଦେଉଛନ୍ତି, ଯେମିତିକି ଗିଳିଲା ଟାଇପ୍ର ଡାଇରେକ୍ଟ ଖାଇଦେଉଛନ୍ତି, ତ ସେହା ମାନେ ସେମିତି କଲେ ଭଲ ନୁହେଁ ନା। ତ ସେଥିପାଇଁ ଧୀର ସ୍ଥିର ଭାବରେ ଭଲ ଭାବରେ ଖାଦ୍ୟକୁ ଚୋବେଇ ଖାଆନ୍ତୁ, ଖାଦ୍ୟ ଭଲରେ ହଜମ ହେବ। ଠିକ୍ ଅଛି। ପ୍ରତ୍ୟେକ ଦିନ ନିୟମିତ ଭାବେ ଖାଦ୍ୟ ଖାଇବା ଉଚିତ। ପ୍ରତିଦିନ ହିଁ ଆପଣ ନିୟମିତ ଭାବରେ ପ୍ରତିଦିନ ଖାଦ୍ୟ ଖାଆନ୍ତୁ। ଠିକ୍ ଅଛି। ଆମିଷ ଖାଦ୍ୟ ବେଶୀ ଖାଇବା କଥା ନୁହେଁ। ଯଦି ଖାଉଛନ୍ତି, ଏବେଠାରୁ ଧୀରେ ଧୀରେ କମ୍ କରନ୍ତୁ। ଏକାଥରେ କମ୍ ତ କରିପାରିବେନି, ଧୀରେ ଧୀରେ କମ୍ କରନ୍ତୁ। ତା ବଦଳରେ ଆପଣମାନେ ସବୁଜ ପନିପରିବା, କ୍ଷୀର, ଛେନା, ଦହି, ଛତୁ, ପନିର, ଠିକ୍ ଅଛି, ଏସବୁ ଆପଣମାନେ ଖାଇପାରିବେ। ଆଉ ସବୁ ପ୍ରକାର ଡାଲି ଜାତୀୟ ଖାଦ୍ୟ ଖାଇପାରିବେ, ସବୁ ପ୍ରକାର ଶାଗ ଖାଇପାରିବେ। ଏସବୁ ଖାଇଲେ ଆପଣଙ୍କ ଶରୀର ପାଇଁ ବହୁତ ଭଲ। କିନ୍ତୁ ଆମିଷ ଖାଦ୍ୟଟା ମାନେ କ'ଣ, ଯଦି ଆପଣମାନେ ଯେମିତି ମଟନ୍, ଚିକେନ୍ ଯାହା ବି ଖାଉଛନ୍ତି, ଯାହା ମାନେ କ'ଣ, ମଟନ୍କୁ ଗୋଟେ ହାଣିବାକୁ ନିଆ ହେଉଛି, ତାକୁ କଟାଯାଉଛି, ସିଏ ତା ମନରେ ଗୋଟେ କ୍ରୋଧ ଥାଏ, ଗୋଟେ ହିଂସା ଥାଏ ଯେ ମୋତେ ଏଇଲା ମାରିଦେବେ ମାରିଦେବେ। ତ ସିଏ ଗୋଟେ ଜୀବକୁ, ଆମକୁ ଯେମିତି ଜୀବନକୁ ଡର ଥାଏ, ତାକୁ ବି ଜୀବନକୁ ଡର ଥାଏ। ତ ତାକୁ ହତ୍ୟା କରିକି ଖାଇବା, ସେଇଟା ସବୁଠାରୁ ମହାପାପ ବୋଲି କୁହାଯାଏ। ଯଦି ଆପଣମାନେ ଏହାକୁ ମାନୁଛନ୍ତି, ତାହେଲେ ଏ କଥାଟି ମାନିପାରିବେ। ତ ଆପଣଙ୍କ ଇଚ୍ଛା, ଆପଣ ଯାହା କରିପାରିବେ। ମୁଁ ଭଲ ଯେଉଁଟା ସେଇଟା ଆପଣଙ୍କୁ କହିଦେଲି। ଠିକ୍ ଅଛି। ଖାଦ୍ୟରେ ସପ୍ତାହକୁ ଥରେ ପିତା ଖାଦ୍ୟ ଖାଇବା ଉଚିତ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଯେମିତିକି ଆପଣମାନେ କଲରା, ପିତା ଶାଗ, ମୁଠି ଶାଗ, ଲିମ୍ବ କଢ଼ ଆଦି ଖାଇପାରିବେ। ଏସବୁ ଖାଇଲେ ଶରୀର ପାଇଁ ବହୁତ ଭଲ। ପିତା ଶରୀର ପାଇଁ ତ ବହୁତ ଭଲ। ଆପଣମାନେ ଚାହିଁଲେ ସପ୍ତାହକୁ ଥରେ ଏଇ ପିତା ଜାତୀୟ ଖାଦ୍ୟ ଖାଇପାରିବେ। ଆଶା କରୁଛି ଏହି ସମସ୍ତ ଭିଡ଼ିଓ, କେମିତି ଖାଦ୍ୟ ଖାଇବେ, ତା'ର ନିୟମ କ'ଣ ରହିଛି, ଏସବୁ ଆପଣଙ୍କୁ କହିଦେଲି। ଯଦି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ରହୁଛି ଫ୍ରେଣ୍ଡସ୍, ଏମିତି ଆଉ ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.